ବାପା କେ ଗୁଲି ମାରଲା ପୁଓ, ପୁଅର ଗୁଲି ମାଡ଼ରେ ଗୁରୁତର ହେଲେ ବାପା। ବରଗଡ଼ରେ ଫେର ହେଲା ଗୁଲିମାଡ଼। ଜୁହାର, ବରଗଡ଼ ଟିଭି କେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍। ଯଦି ଆପଣ ଫେସବୁକ୍ ପେଜରେ ଦେଖୁଛନ୍, ଆମର ପେଜ କେ ଫଲୋ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ ଖବର। ଆସୁନ୍ ନଜର ପକାମା ଆଜିର ଗୋଟେ ବଡ଼ଟେ ଖବର ଉପରେ। ବରଗଡ଼ ଜିଲ୍ଲା ବରପାଲି ଥାନା ଅନ୍ତର୍ଗତ କଦଲୀମୁଡ଼ା ଗାଁରେ ଗୋଟେ ଅଭାବନୀୟ ଘଟଣା ଦେଖବାର୍କେ ମିଲିଛେ। ପୁଅର ଗୁଲି ମାଡ଼ରେ ଗୁରୁତର ହେଇକରି ହସ୍ପିଟାଲରେ ଭର୍ତ୍ତି ହେଇଛେ ବୁଆ। ସୂଚନା ଅନୁସାରେ ଗଲାକାଲ ବେଲବୁଡ଼ା ସମୟର ଘଟଣା। କଦଲୀମୁଡ଼ା ଗାଁରେ ବିକ୍ରମ ମେହେର ଆର୍ ତାଙ୍କ ସ୍ତ୍ରୀଙ୍କର ଭିତରେ କେନ୍ସି ଗୋଟେ କାରଣକେ ନେଇକରି ଝଗଡ଼ା ହେଇଥିଲା। ଇ ସମୟରେ ବିକ୍ରମର ବାପା ଗଙ୍ଗାଜଲ ମେହେର ଝଗଡ଼ାକେ ସମାଧାନ କରବାର ଲାଗି ଆସିଥିଲେ। ସେ ସମୟରେ ବିକ୍ରମ ନିଜର ବାପାକେ ଗୁଲି ମାଡ଼ କରିଥିବାର ସୂଚନା ମିଲିଛେ। ଘରୋଇ ଝଗଡ଼ାରୁ ଇ ଗୁଲିକାଣ୍ଡ ହେଇଥିବାର ଖବର ଆସୁଛେ। ଗଙ୍ଗାଜଲ ମେହେରଙ୍କର ଅଣ୍ଟାରେ ଗୁଲିମାଡ଼ ହେଇଥିବାର ଲାଗି ଗୁରୁତର ଅବସ୍ଥାନେ ତାହାକୁ ପହଲା ଡୁଙ୍ଗରିପାଲି ହସ୍ପିଟାଲକେ ନିଆଯାଇଥିଲା ଆଉ ସେନୁ ବୁର୍ଲା ମେଡିକାଲକେ ସ୍ଥାନାନ୍ତରିତ କରାଯାଇଛେ। ବରପାଲି ପୁଲିସ ଘଟଣା ଜାଗାକେ ପହଞ୍ଚିକରି ବନ୍ଧୁକକେ ଜବତ କରିବା ସାଙ୍ଗେ ଘଟଣାର ତଦନ୍ତ ଆରମ୍ଭ କରିଛେ।
ଜାଣିଛନ୍ତି କିଏ ଆଜ୍ଞା?
ମୁଁ ଆଜ୍ଞା ଜାଣିଛି।
ହଁ, ପଚରନ୍ ମତେ।
କାଣା ହେଇଛି କୁହନ୍ତୁ, ଆପଣ ନାଁଟା?
ହଁ, ମୁଇଁ ଚିନାଜିରେ ଗଙ୍ଗାଜଲ ମେହେର ଆଉ ବସିଛି।
ଟିକେ ମାଡ଼।
ଆଗରୁ ବି ଗଲେ ତିନି ଚାରି ଥର ଗାଲି ଝଗଡ଼ ହେଇଛି। ଚିନାଜିରି Bus stand.
ଚିନାଜି।
ତୁମେ ଯାଅ, ଶୁଣ ତ, ତୁମେ ଯେନ୍ ସତ କଥା କହୁଛ କି ନି, ତୁମେ ସେ କଥାଟା ସେନ କହ, କିଛି ନା ଯାଅ, କିଛି ନା ଯାଅ।
ହେନ୍ତା ନାଇଁ କର ରେ, କିଂ ନା କର ବୁଲ ଘରେ ହେନ୍ତା ଗାଲି ସବୁଆଡ଼େ ଛାଡ଼ବ ବେଲେ ଫେରେ ହେବା। ଆମେ ଅକସ୍ମାତ ଏখানে ହୋ ହାଲ୍ଲା ହେଇ ବସିଲୁ ବେଲେ ସେମାନେ
ଏଇଟା ଆମରଟା, ଏଇଟା ଗଲେ ବେଲେ ଆମେ ଏଇଟା ରନ୍ଧା ଘର କରିଛୁ ଆର୍ ସେମାନେ ଉପରେ ରାନ୍ଧସୁଁ।